ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ରାମ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ମୋ ଭିଡ଼ିଓରେ ଆପଣମାନେ ଏଣ୍ଟର କଲେ କି ଆପଣ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ କେଉଁମାନେ ଭିଜିଟ୍ କରୁଛନ୍ତି ଜାଣିବେ କେମିତି? ତ ଆଜିର ଭିଡ଼ିଓରେ ଏମିତି ବହୁତ ବଢ଼ିଆ ଆପ୍ ଓ ବହୁତ ବଢ଼ିଆ ଟ୍ରିକ୍ ନେଇକି ଆସେ ଆପଣଙ୍କ ପାଇଁ, ଯାହାକୁ ଆପଣ ଦେଖିଲେ ଜାଣିପାରିବେ କି ଆପଣ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ କେଉଁମାନେ ଭିଜିଟ୍ କରୁଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ ବା ଦେଖିପାରିବେ। ଓ ସେକେଣ୍ଡ ଥିଙ୍ଗ ହେଲା, ଆପଣ ଜାଣିପାରିବେ କି ଆପଣ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ବା କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ବି ଅଛନ୍ତି, ତାଙ୍କ ରିଏଲ୍ ଲୋକେସନ୍ ମଧ୍ୟ ଟ୍ରାକ୍ କରିପାରିବେ। ତ ସପୋଜ୍ ଆପଣ ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ, ଫ୍ରେଣ୍ଡ ହଉ, କାହା ଉପରେ ଯଦି ଡାଉଟ୍ ଲାଗୁଛି ସେ ମିଛ କହୁଛି, ତା ରିଏଲ୍ ଲୋକେସନ୍ ମଧ୍ୟ ଟ୍ରାକ୍ କରିପାରିବେ। ତ ଆଜିର ଭିଡ଼ିଓ ଆପଣ ବହୁତ ଇଣ୍ଟରେଷ୍ଟିଂ, ବହୁତ ନଲେଜଫୁଲ୍ ଭିଡ଼ିଓ ଆପଣ କହିପାରିବେ। ତ ଭିଡ଼ିଓ ସ୍କିପ୍ ନ କରି ସେସନ୍ ଦେଖିଲେ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆପଣ ଜାଣିପାରିବେ କି ସେ ଆପ୍ ଆପଣ କେଉଁଠୁ ଡାଉନଲୋଡ଼ କରିବେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆପଣ ସମ୍ପୂର୍ଣ୍ଣ ଖବର ପାଇପାରିବେ। ତ ବହୁତ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରି ଦେଖିବା ଆଗରୁ ତ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା ଆପଣଙ୍କୁ କହିବି କି ଫାଷ୍ଟ ଆପଣଙ୍କୁ ଦେଖେଇଦେବି ସେ ଆପ୍ ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଦେଖିବେ, ଦେନ୍ ଆପଣଙ୍କୁ ଲାଷ୍ଟରେ କହିବି କି ଆପଣ ସେ ଆପ୍କୁ କେଉଁଠୁ ଡାଉନଲୋଡ଼ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପ୍ର ଆଇକନ୍ ଏଇଭଳିଆ କିଛି ରହିଯିବ, ଯାହା ନାଁ ହେଉଛି ହ୍ୱାଟ୍ସଆପ୍ ଟ୍ରାକର। ତ ଆପଣମାନେ କ'ଣ କରିନା ଆପ୍କୁ କେମିତି ଡାଉନଲୋଡ଼ କରିବେ, କେଉଁଠୁ ଡାଉନଲୋଡ଼ କରିବେ, ଭିଡ଼ିଓ ଶେଷରେ ଆପଣଙ୍କୁ କହିବି। ତ ଫାଷ୍ଟ ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଆପଣ ଓପନ୍ କରିନେବେ। ତ ଯାହା ନାଁ ଦେଖନ୍ତୁ ହ୍ୱାଟ୍ସ ଟ୍ରାକର। ତ ଆପଣ ଡାଉନଲୋଡ଼ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଆପଣ ଏଇଠି ମୋବାଇଲ୍ ନମ୍ବର ମାଗିକି ସାଇନ୍ ଇନ୍ କରିବାକୁ ମାଗିବ। ଆପଣ ଯେଉଁ ନମ୍ବର ହ୍ୱାଟ୍ସଆପ୍ ଖୋଲିଥିବେ, ସେଇ ନମ୍ବର ଦେଇକି ଏଠି ସାଇନ୍ ଇନ୍ କରିବେ। ତ ମୁଁ ମୋ ନମ୍ବର ଦେଇକି ଆପଣ ସାଇନ୍ ଇନ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କୁ ଏଇଠି ନିଜର ନାଁ ମାଗିବ, ଜେଣ୍ଡର ସିଲେକ୍ଟ କରିବାକୁ ମାଗିବ, ମେଲ୍ ଫିମେଲ୍। ଦେନ୍ ଆପଣ କ'ଣ ନା ଏଇଠି ଲେଟ୍ସ ଗୋରେ କ୍ଲିକ୍ କରିନେବେ। ତ ମୁଁ ନାଁ ସିଲେକ୍ଟ କରିଦେଉଛି ନର୍ମାଲି। ଏମିତି ଚାହିଁଲେ ରିଏଲ୍ ନେମ୍ ସିଲେକ୍ଟ କରିପାରିବେ, ଯାହା ଚାହିଁଲେ ନେମ୍ ମଧ୍ୟ ସିଲେକ୍ଟ କରିକି ଲେଟ୍ସ ଗୋରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ମୋର ବର୍ତ୍ତମାନ କ'ଣ ହେଲା, ଓପନ୍ ହେଇଗଲା। ଯଦି ଆପଣ ଫାଷ୍ଟ ଖୋଲୁଛନ୍ତି, ତ କ'ଣ ଆପଣ ଅପଡ଼େଟ୍ ଗୋଟେ ମାଗିବ। ତ ଆପଣ କ'ଣ ଅପଡ଼େଟ୍ କରିନେବେ, ଦେନ୍ ଆପଣ ପୁଣି ଥରେ ଇନଷ୍ଟଲ୍ କରିନେବେ, ଦେନ୍ ଆପଣଙ୍କର ଆକାଉଣ୍ଟ ଏଇଭଳି ଆସିଯିବ। ତ ଫ୍ରି ଆପ୍ଟା ଯଦି ଯାହା କିଛି ଆଡ଼୍ ଆସିବ, ଆପଣ ବ୍ୟାକ୍ କରିନେବେ। ତ ଆସିଗଲା ପରେ ଆପଣ କ'ଣ ନା ଏଇଠି କଣ୍ଟାକ୍ଟ ଶୋ କରିବ ଗୋଟେ। ଆପଣ ଦେଖନ୍ତୁ, ଗୋଟେ କଣ୍ଟାକ୍ଟ ରହିବ, ଗୋଟେ ଭିଜିଟେଡ଼ ରହିବ, ଗୋଟେ ଭିଜିଟର ରହିବ। ତ ମୁଁ କ'ଣ ନା ବ୍ଲର୍ କରିଦେଇଛି ଗୋଟେ, ଆପଣ ଦେଖିପାରୁଥିବେ ପର୍ସନାଲ୍ କଣ୍ଟାକ୍ଟ କିଛି ରହୁଛି, ତ ସେଇଟା ଶୋ କରିପାରିବିନି ମୁଁ। ତ ଆପଣ କ'ଣ ନା ଯେଉଁ ରହୁଛି ଏଠି ଆପଣଙ୍କର ଭିଜିଟେଡ଼ ରହୁଛି, ଗୋଟେ ଭିଜିଟର ରହୁଛି। ତ ଆପଣ ଏଇଠି କ୍ଲିକ୍ କରି ଦେଖିପାରିବେ କି ଆପଣ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ କେଉଁମାନେ ଭିଜିଟ୍ କରୁଛନ୍ତି। ତ ମୁଁ ସିମ୍ପଲ୍ ଦେଖେଇଦେଉଛି, ଦେଖନ୍ତୁ, ଭିଜିଟର ରହୁଛି। ଦେଖନ୍ତୁ, ବହୁତ ସାରା କଣ୍ଟାକ୍ଟ ମୋର ଏଠି ଆପଣ ଶୋ କରିଥିବ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସାରା କଣ୍ଟାକ୍ଟରେ ଶୋ କରୁଛି ଯେଉଁମାନେ ମୋ ପ୍ରୋଫାଇଲକୁ ଭିଜିଟ୍ କରୁଛନ୍ତି। ତ ଆପଣମାନେ ନିଜେ ଏମିତି ଦେଖିପାରିବେ ଆପଣ ହ୍ୱାଟ୍ସଆପ୍ ପ୍ରୋଫାଇଲକୁ କେଉଁମାନେ ଭିଜିଟ୍ କରୁଛନ୍ତି। ତ ଭିଜିଟେଡ଼ ମଧ୍ୟ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଆଉ ଗୋଟେ କଥା, ଯେମିତି ଆପଣଙ୍କୁ କହିଥିଲି ଲୋକେସନ୍, ତ କ'ଣ ନା ତଳେ ଆପଣ ଦେଖିପାରୁଥିବେ ଏଇ ଗୋଟେ ଲୋକେସନ୍ ଆଇକନ୍ ରହୁଛି, ଆପଣ ସିମ୍ପଲ୍ ସେଇଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, location tracker, get your friends location by tapping this button and chat with them. ତ କ'ଣ ନା ଲୋକେସନ୍ ଚେକ୍ କରି ତାଙ୍କ ସହ ଚାଟ୍ ମଧ୍ୟ କରିପାରିବେ। ତ କ'ଣ ସିମ୍ପଲ୍ ଆଉ ଥରେ ଏ ଲୋକେସନ୍ ଦେଖୁଛନ୍ତି, ଏଇଠି ଆପଣମାନେ କ୍ଲିକ୍ କରିବେ। ତ କରିଦେଉଛି, ଦେଖନ୍ତୁ। ତ କ'ଣ ହେଲା ନା ଯେଉଁମାନେ ବି ଆପ୍କୁ ୟୁଜ୍ କରୁଥିବେ ଆପଣଙ୍କ ଆଖପାଖରେ, ତ ସେଇଟା ଆପଣଙ୍କୁ ଜଣା ପଡ଼ିଯିବ। ତ ଦେଖନ୍ତୁ, ଗୋଟେ 3.356 କିଲୋମିଟର ଭିତରେ ଜଣେ କିଏ ୟୁଜ୍ କରୁଛି, 10 କିଲୋମିଟର, ତ 10 କିଲୋମିଟର, 15, 17, 19, 20। ତ ଆପଣ ଦେଖିପାରୁଥିବେ ପାଖାପାଖି ଯେଉଁମାନେ ବହୁତ ସାରା ୟୁଜର୍ ଦେଖନ୍ତୁ, ବହୁତ ସାରା ୟୁଜର୍ ଆପଣଙ୍କ ପାଖରେ ଶୋ କରିଯିବ, ଯେଉଁମାନେ କି ଆପଣ ଆଖପାଖରେ ଏଇ ଆପ୍କୁ ୟୁଜ୍ କରୁଥିବେ, ହ୍ୱାଟ୍ସଆପ୍ରେ ଏଇ ଆପ୍କୁ ୟୁଜ୍ କରୁଥିବେ। ତ ବହୁତ ବଢ଼ିଆ କଥା, ଯଦି ଆପଣଙ୍କ ଫ୍ରେଣ୍ଡ ମଧ୍ୟ କିଏ ଥିବେ, ତା ସାଙ୍ଗରେ ଆପଣ ଏଇଠି ଚାଟିଂ କରିପାରିବେ। ତ ଆଉ ଗୋଟେ ଆପଣ ଦେଖେଇ ଦେଉଛି ଫିଚର୍ସ କି ଆପଣମାନେ ତ ଯେମିତି ଆପଣଙ୍କୁ କହିଲି ମଧ୍ୟ ସିଲେକ୍ଟ କରିନେବେ। ତ ଏଇଠି ଆପଣ ତାଙ୍କୁ ରିଫ୍ରେଶ୍ କଣ୍ଟାକ୍ଟ ଆପଣ ଦେଖିପାରୁଥିବେ, ଯଦି କଣ୍ଟାକ୍ଟ କିଛି ଆପଣ ହ୍ୱାଟ୍ସଆପ୍ରେ ଶୋ କରୁନାହିଁ, ରିଫ୍ରେଶ୍ କଣ୍ଟାକ୍ଟ ଆପଣ କ୍ଲିକ୍ କରିକି ରିଫ୍ରେଶ୍ କରିଦେଲେ ଆପଣଙ୍କ କଣ୍ଟାକ୍ଟ ଯେମିତି ଆସିବ ହେରି। ତ ଆଉ ଗୋଟେ ଦେଖୁଥିବେ, ଏଇଠି ଗୋଟେ ତିନିଟା ଘାର ଦେଖାଯାଉଛି, ଆପଣ କ'ଣ ସିମ୍ପଲ୍ ସେଇଠି କ୍ଲିକ୍ କରିନେବେ। ତ କରିସାରି ଦେଖନ୍ତୁ, ଆପଣ ୟୁଜ୍ ପ୍ରୋଫାଇଲ୍ ମାନେ ୟୁଜର୍ ପ୍ରୋଫାଇଲ୍ ଦେଖିପାରିବେ, ଚାଟ୍ ହିଷ୍ଟ୍ରି, ଲାଙ୍ଗୁଏଜ୍, ସେଟିଂ, ସବୁକିଛି ଆପଣମାନେ କରିପାରିବେ। ତ ଆଉ ଗୋଟେ କଥା, ସପୋଜ୍ ଆପଣମାନେ ଚାହୁଁଛନ୍ତି ଏ ଆପ୍କୁ ବହୁତ ଗୁଡ଼ିଏ ଆପ୍ରେ ୟୁଜ୍ କରିବେ, ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଏଇ ଆପ୍କୁ ଲଗ୍ଆଉଟ୍ କରିବା ପାଇଁ, ଡିଲିଟ୍ କରିବା ପାଇଁ, ତ ସେଇଟା ବି ଆପଣ ଦେଖି ଦେଖନ୍ତୁ, ସେଟିଂ ରହୁଛି, ସେଠି କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ସବୁ ମାନେ ଇଣ୍ଟରଫେସ୍ ସେଇଠି ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ହାଇଡ୍ ମାଇ ଲୋକେସନ୍ ହାଇଡ୍ ଅଛି, ଚାଟ୍ ଫିଚର୍ ମଧ୍ୟ ଅନ୍ ଅଫ୍ କରିଛି ମୁଁ। ତ ଆପଣ ଚାହିଁଲେ ଅନ୍ କରି ଚାଟ୍ ମଧ୍ୟ କରିପାରିବେ। ତା ତଳେ ଲେଖା ଗୋଟେ ଲଗ୍ଆଉଟ୍ ଓ ଡିଲିଟ୍ ଆକାଉଣ୍ଟ, ଚାହୁଁଛନ୍ତି ଲଗ୍ଆଉଟ୍ କରିପାରିବେ, ଡିଲିଟ୍ ଆକାଉଣ୍ଟ ମଧ୍ୟ। ଯଦି ଚାହୁଁଛନ୍ତି ଆପଣ କାହାର ଲୋକେସନ୍ ଦେଖିପାରିଲେ ବା ଚାହୁଁଛନ୍ତି ଦିନେ ଦିନେ ପାଇଁ ଦେଖିବା ପାଇଁ ଆସୁଥିଲେ କି କାହାର ମାନେ ପ୍ରୋଫାଇଲ୍ କ'ଣ ଭିଜିଟ୍ କରୁଛନ୍ତି ଆପଣଙ୍କ, ତ ଆପଣ ଦେଖି ସାରିଲେ ଆପଣ ଡିଲିଟ୍ ମଧ୍ୟ କରିପାରିବେ, ରଖିବାକୁ ଚାହୁଁଛନ୍ତି ରଖିପାରିବେ। ବହୁତ ବଢ଼ିଆ ଆପ୍ରେ, କିଛି ପ୍ରୋବ୍ଲେମ୍ ନାହିଁ, ଫ୍ରି ଆପ୍ଟିଏ, କିଛି ବି ପ୍ରୋବ୍ଲେମ୍ ନାହିଁ। ତା ତଳେ ଗୋଟେ ଦେଖିପାରୁଥିବେ, ଏଇଠି ସେୟାର ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ଏଇଠି ସେୟାର କରିକି ମଧ୍ୟ ସାଙ୍ଗସାଥିମାନଙ୍କୁ ଜଣାଇ ପାରିବେ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟ୍ୱିଟରରେ ବହୁତ ସାରା ମଧ୍ୟ ସେୟାର କରିକି ଆମ ସାଙ୍ଗମାନଙ୍କୁ ଜଣାଇ ପାରିବେ। ତ ବହୁତ ବଢ଼ିଆ ଆପ୍ରେ, ଯେମିତି ଆପଣ ଡାଉନଲୋଡ଼ କଲି, ତ ଡାଉନଲୋଡ଼ କରିବେ କେମିତି? ଫାଷ୍ଟ କଥା ହେଲା, ଡାଉନଲୋଡ଼ ମୋ ଭିଡ଼ିଓ ଟାଇଟେଲରେ କ୍ଲିକ୍ କରିବେ। ତ ସେଇଟା ଆପଣ ଦେଖନ୍ତୁ, ସ୍କ୍ରିନସଟ୍ ମୁଁ ବତେଇଦେବି। ଭିଡ଼ିଓ ଟାଇଟେଲରେ କ୍ଲିକ୍ କରିବେ। ଟାଇଟେଲ୍ କ୍ଲିକ୍ କରିସାରିଲା ପରେ ତଳେ ଗୋଟେ ଲେଖା ହେଇଥିବ app link, first tracker app link। ତ ସେଇଠି ମୁଁ ଲିଙ୍କ୍ ପକାଇଦେବି, ସେଇଟା ଆପଣ କ୍ଲିକ୍ କରିକି ଆପ୍କୁ ଡାଉନଲୋଡ଼ କରିପାରିବେ। ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ତ ସେଇଭଳି ଆପଣ ଫଲୋ କରିକି ଆପ୍କୁ ୟୁଜ୍ କରିକି ଆପଣ ଦେଖିପାରିବେ କି ଆପଣଙ୍କ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ କେଉଁମାନେ ଭିଜିଟ୍ କରୁଛନ୍ତି ଓ ଲୋକେସନ୍ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ କିଛି ନା କିଛି ନଲେଜ ପାଇପାରିଥିବେ। ଆଶା କରୁଛି ଆପଣ ମଧ୍ୟ ଆପ୍ ଗୁଡ଼ିଏ ଭଲ ଲାଗିଥିବ, କାହିଁକିନା ଆପଣ ମଧ୍ୟ ଦେଖିପାରୁଥିବେ ଆପଣ ହ୍ୱାଟ୍ସଆପ୍ ଯେଉଁମାନେ ପ୍ରୋଫାଇଲ୍ ଭିଜିଟ୍ କରୁଛନ୍ତି ତା ମଧ୍ୟ ଲିଷ୍ଟ ଦେଖିପାରୁଥିବେ, ଲୋକେସନ୍ ମଧ୍ୟ କେମିତି ଟ୍ରାକ୍ କରିବେ ତା ମଧ୍ୟ ଦେଖିପାରୁଥିବେ। ଯଦି ଆପଣ ଭିଡ଼ିଓ ପସନ୍ଦ ଆସିଥାଏ, କିଛି ନଲେଜ ପାଇପାରିଥିବେ ଭିଡ଼ିଓ, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଯଦି କିଛି ପ୍ରୋବ୍ଲେମ୍ ହେଉଛି ମଧ୍ୟ କମେଣ୍ଟ କରିପାରିବେ ଓ ସେୟାର କରି ଜଲ୍ଦି ଜଲ୍ଦି ସାଙ୍ଗସାଥି ମଧ୍ୟ ଜଣାଇ ଦିଅନ୍ତୁ ଏଇ ଆପ୍ ବିଷୟରେ। ଓ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ଅପଡ଼େଟ୍ ସବୁଠୁ ଜଲ୍ଦି ଦେଖିବା ପାଇଁ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ଆପଣଙ୍କ ସହିତ। Bye bye, take care, thank.